ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅତି ଭୀଷଣ ବାତ୍ୟା ୟାସ୍ ବୁଧବାର ଭଦ୍ରକ ଜିଲ୍ଲା ଅତିକ୍ରମ କରିସାରିଛି। ଏହାର ପ୍ରଭାବ ଆକଳନଠାରୁ କମ୍ ରହିଥିଲେ ମଧ୍ୟ ଏହି ସମୟରେ ହୋଇଥିବା ବର୍ଷା ଯୋଗୁଁ ପୌରାଞ୍ଚଳରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। କ୍ରମାଗତ 3 ଦିନ ବର୍ଷା ଯୋଗୁଁ ସହରର ଅଧିକାଂଶ ୱାର୍ଡରେ ବୁଧବାରଠାରୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିଲା। କେତେକ ୱାର୍ଡରେ ପୌର କର୍ତ୍ତୃପକ୍ଷ ଜେସିବି ଲଗାଇ ଜଳ ନିଷ୍କାସନର ବ୍ୟବସ୍ଥା କରିଥିଲେ। କିନ୍ତୁ ଏକ ବିଶାଳ ଅଞ୍ଚଳ ଏବେ ମଧ୍ୟ ବର୍ଷା ପାଣି ଘେରରେ ରହିଛି। ସମ୍ପୃକ୍ତ ଅଞ୍ଚଳର ବାସିନ୍ଦାଙ୍କଠାରୁ ଅଭିଯୋଗ ପାଇବା ପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଞ୍ଚଳରୁ ବର୍ଷା ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ ସନ୍ଧ୍ୟା ସୁଦ୍ଧା ଏହି ଅଞ୍ଚଳରେ ପରିସ୍ଥିତିରେ ସାମାନ୍ୟ ଉନ୍ନତି ଆସିବ। ତେବେ ଜିଲ୍ଲାର ଟାଉନ ପ୍ଲାନିଂ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟିର ଅଭାବ ହେତୁ ଏପରି ଜଳବନ୍ଦୀ ସମସ୍ୟା ଦେଖାଦେଇଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗତ 3 ଦିନ ମଧ୍ୟରେ ୟାସ୍ ପ୍ରଭାବରେ ଭଦ୍ରକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା। ଫଳରେ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ବର୍ଷା ଜଳ ନିଷ୍କାସନ ସମସ୍ୟା ଦେଖାଦେଇଥିଲା। ବିଧାୟକଙ୍କ ନିର୍ଦ୍ଦେଶରେ ପୌର କର୍ତ୍ତୃପକ୍ଷ ବର୍ଷା ଜଳ ନିଷ୍କାସନ ଦିଗରେ ତତ୍ପରତା ପ୍ରକାଶ କରିବାରୁ ବହୁ ୱାର୍ଡରେ ସମସ୍ୟାରେ ଉନ୍ନତି ଆସିଥିଲା। କିନ୍ତୁ ମୋଟେଲ ଛକଠାରୁ ଚରମ୍ପା ଷ୍ଟେସନ ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥର ପଶ୍ଚିମ ଦିଗରେ ଅବସ୍ଥିତ ଏହି ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ହୋଇପାରିନଥିଲା। ଫଳରେ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଉକ୍ତ ଅଞ୍ଚଳର ବହୁ ଲୋକ ଏଥିପାଇଁ ଘରୁ ବାହାରି ପାରିନଥିଲେ। ତେଣୁ ଏହି ଅଞ୍ଚଳର କେତେକ ବ୍ୟକ୍ତି ବିଧାୟକଙ୍କୁ ସମସ୍ୟା ସମ୍ପର୍କରେ ଫୋନ୍ କରି ଜଣାଇଥିଲେ। ପରେ ବିଧାୟକ ଶ୍ରୀ ମଲ୍ଲିକ ନିଜେ ଏହି ଅଞ୍ଚଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ 16 ନମ୍ବର ଜାତୀୟ ରାଜପଥର ଛପଲିଆ ନିକଟରେ ଥିବା ଜଳ ନିଷ୍କାସନ ପଥ ସମ୍ମୁଖରେ ଏକ ବେଆଇନ ନିର୍ମାଣ ଯୋଗୁଁ ବର୍ଷା ଜଳ ନିଷ୍କାସିତ ହୋଇପାରୁନଥିବା ଜଣାପଡ଼ିଥିଲା। କାରଣ ଛପଲିଆ ନିକଟରେ ଜାତୀୟ ରାଜପଥ ଉପରେ ଥିବା ଏକ ପୋଲର ଗୋଟାଏ ପାର୍ଶ୍ୱରେ ଜନୈକ ବ୍ୟକ୍ତି ଏକ ବିଶାଳ ନିର୍ମାଣ କାର୍ଯ୍ୟ କରିଥିବା ଓ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରିନଥିବା ଜଣାପଡ଼ିଛି। ବିଧାୟକ ଶ୍ରୀ ମଲ୍ଲିକଙ୍କ ଉପସ୍ଥିତିରେ ଜେସିବି ମେସିନ୍ ସହାୟତାରେ ଉକ୍ତ ନିର୍ମାଣସ୍ଥଳୀ ନିକଟରେ ନାଳକୁ କାଟି ସଫା କରିବା ପରେ ଜମି ରହିଥିବା ଜଳ କମିବାରେ ଲାଗିଛି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।